ବରଗଡ଼ ଜିଲ୍ଲା ତାଲପଦର ଗାଁରେ ବ୍ୟବସାୟୀ ଜିତୁ ସାହୁଙ୍କୁ ଗୁଳିମାଡ଼ ଘଟଣା। ଅଭିଯୁକ୍ତଙ୍କୁ ଗିରଫ କଲା ବିଜେପୁର ଥାନା ପୋଲିସ। ତେବେ ଅଭିଯୁକ୍ତ ଜଣକ ତାଲପଦର ଗ୍ରାମର ସୁବ୍ରତ ମିଶ୍ର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବ୍ୟବହୃତ ବନ୍ଧୁକକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ମଙ୍ଗଳବାର ଅପରାହ୍ନ 3ଟା 30 ମିନିଟ୍ ସମୟରେ ତାଲପଦର ଗାଁରେ ଏକ ପାନ ଦୋକାନରେ ସୁବ୍ରତ ଓ ଜିତୁଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଏହାପରେ ସୁବ୍ରତ ରାଗିଯାଇ ବ୍ୟବସାୟୀ ଜିତୁଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ପରେ ଏନେଇ ଜିତୁଙ୍କ ଭାଇ ଫିରୋଜ ସାହୁ ବିଜେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ଖୋଳତାଡ଼ କରି ଅଭିଯୁକ୍ତ ସୁବ୍ରତ ମିଶ୍ରଙ୍କୁ ଗିରଫ କରିଛି।
ତାଲପଦର ଗାଁରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଆଜି ସେଇ କନେକ୍ସନରେ ଫିରୋଜ କୁମାର ସାହୁ, ବାବା ପ୍ରଫୁଲ୍ଲ ସାହୁ, ତାଲପଦର ଗାଁର ଗୋଟେ ରିପୋର୍ଟ ଦେଇଛନ୍। ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଗାଁର ସୁବ୍ରତ ମିଶ୍ର ତାଙ୍କର ଭାଇ ତାରାପ୍ରକାଶ ସାହୁ ଆଲିଆସ୍ ଜିତୁଙ୍କୁ ଫାୟାରିଂ କରିଛନ୍ ଆଉ ସେନୁ ଫେରାର ହେଇଛନ୍। ସେହି କନେକ୍ସନରେ ଆମେ ବିଜେପୁର ଥାନାରେ କେସ୍ ନମ୍ବର 104, ତାରିଖ 9/5/2023 ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଅଣ୍ଡର ସେକ୍ସନ୍ 307 IPC, 25, 27 arms ଆକ୍ଟରେ। ସେ କେସ୍ର ତଦନ୍ତ ସମୟରେ ସେହି ଘଟଣାସ୍ଥଳରୁ ଗୋଟେ ଖୋକା ମିଳିଥିଲା, ଏମ୍ଟି କେସ୍ ବୁଲେଟ୍ର। ଆଉ ତଦନ୍ତ ସମୟରେ ଅଭିଯୁକ୍ତ ସୁବ୍ରତ ମିଶ୍ର ଗିରଫ ହୋଇଛନ୍ତି ଏବଂ ତାଙ୍କ ପାଖରୁ ଗୋଟିଏ ପିସ୍ତଲ ମ୍ୟାଗାଜିନ୍ ସହିତ ଜପ୍ତି ହୋଇଛି।
ସେପଟେ ବୁର୍ଲା ମେଡିକାଲରେ ଜିତୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।